ଆମ
ଛାଞ୍ଚୁ କଣ ବାଡ଼େଇବ ନା କଣ?
ଲାଷ୍ଟ କଣ କହନ୍ତି, ଲାଷ୍ଟ ଦିନ
କୁନା ଖାଲି
ଆମର ଲାଷ୍ଟ ଦିନରେ
ପ୍ରସାଦ ପାଇବେ।
ନା, ଆମର ଲାଷ୍ଟ ଦିନରେ ଭୋଜି ହୁଏ।
ତାପରେ?
ଆଜି ବି ଭୋଜି ହଉଛି। ଆଜି ଆମର ନୂଆ ଆଇଟମଟା ହବ କୋଚିଳା ଶାଗ ଭଜା। କୋଚିଳା ଶାଗ ମୁଗ ମୂଳା ପଡ଼ିକିନି ହବ ତରକାରୀ ଗୋଟା। ଆଉ ଏତିକି କହିଲେ ଆଉ କିଛି କହିବେନି।
ଆଉ କିଛି ଜାଣିଥିଲେ ସିନା।
ଆଉ କିଛି କହିବେ? କିଛି କହିବେ?
ଶାଗଟା ଫେମସ୍।
ଆଜ୍ଞା।
ଶାଗ ମୁଗ
ତରକାରୀ। ମାମା, କିଛି କହୁନ?
ସ୍ପେଶାଲ ଖାଦ୍ୟ।
ସ୍ପେଶାଲ ଖାଦ୍ୟ।
Item.
Hi friend, good morning everyone, welcome back to my channel. ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କଣ୍ଟେଣ୍ଟ ହେଉଛି ଶାଗ ମୁଗ ବେସର। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମର କୁରାଳ ପଞ୍ଚମୀ ଚାଲିଛି। ଯେହେତୁ ଆମର 4 ଡେଜ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ଆଜି 5 ଡେଜ୍। ତ ଆଜି ଆମର ଗାଁ ଭୋଜି ହେଉଛି। ଗାଁ ଭୋଜିରେ ଆମର ଗୋଟେ ଏକ୍ସଟ୍ରା ଡିସ୍ ଆଇଟମ୍ ଆଡ଼୍ କରାଯାଇଛି, ଶାଗ ମୁଗ ବେସର। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଫାଇନାଲି ମୁଁ ଆସି ପହଞ୍ଚି ସାରିଛି। ତ ଦେଖନ୍ତୁ, ଏବେ ଆମ ଶାଗ କଟା ଚାଲିଛି। ତ କୋଚିଳା ଶାଗ ତରକାରୀ କରାଯିବ, ଶାଗ ମୁଗ ବେସର। ତ ଦେଖନ୍ତୁ, ମୋ ଭାଇମାନେ ସବୁ ମିଶିକି ସବୁ ଶାଗ କାଟୁଛନ୍ତି। ତ ସେପଟକୁ ଯିବା, ଦେଖିବା ରୋଷେଇ କେତେ ବାଟ କ'ଣ ଗଲାଣି। ତ ଦେଖନ୍ତୁ, ସବୁ ପରିବାର ସବୁ ସାମାନ ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ଇଏ ହେଉଛି ଆମ ଗୁଡୁ। ତ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ଚାଲି। ଦେଖନ୍ତୁ, ବିମ୍ ଛୁଇଁ, କଖାରୁ, କୋବି, ଗାଜର ସବୁ ବଢ଼ିଆ ସେ କଟା ହେଇକି ଥୁଆ ହେଇ ସାରିଛି ଅଲରେଡ଼ି। ତ କ୍ଷୀରିଟା ଯେହେତୁ ଜାଣିଥିବେ ଆପଣ, ଷ୍ଟାର୍ଟିଂରୁ ଭୋଜିରେ କ୍ଷୀରିଟା ଷ୍ଟାର୍ଟିଂରୁ ହେଇଯାଇଥାଏ। ତ ଅଲରେଡ଼ି କ୍ଷୀରିଟା ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ ବାଇଗଣ ଭଜା ଚାଲିଛି। ତରକାରୀରେ ଯେଉଁ ପଡ଼ିବ ବାଇଗଣଟା, ସେଇଟା ଏବେ ଭଜା ଚାଲିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଆମ ଗାଁ ଭୋଜି। ଯଦି ଭଲ ଲାଗେ ତ ଡେଫିନେଟଲି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଆଙ୍କ ପାଖକୁ ଯିବା, ଆଙ୍କ ସହ କଥା। ଏ ଆମ ସୂର୍ଯ୍ୟ ଆନା। ଆଉ ସୂର୍ଯ୍ୟ ଆନା, କିଛି କହୁନାହାନ୍ତି? କହୁନାହାନ୍ତି କିଛି? ହଁ।
ରୋଷେଇ କରି ଆମ ଇଚ୍ଛା ଫାଟିଲା ଆଉ।
ହଁ, କଣ ସବୁ ଆଇଟମ ଅଛି କହିଦିଅ।
ଆଇଟମ ଶାଗ ମୁଗ ଗୋଟା ତରକାରୀ।
ତାପରେ ଆଉ କଣ ହଉଛି?
କ୍ଷୀରି।
ଆଉ କଣ ହଉଛି?
ପାମ୍ପଡ଼।
ପାମ୍ପଡ଼ ହଉଛି।
ଭାତ।
ରାତି ଖାଇବା ଆଉ। ହଁ, ଭାତ ହଉଛି। କିଛି କହୁନ?
ଆମେ କଣ କହିବୁ? ଆମେ ଯାହା କହିବା କଥା କହିସାରିଛୁ ଆଉ ଆମର ସୂର୍ଯ୍ୟନାକୁ ହେଲେ ଛାଡ଼ିଛୁ ଆଉ ସେ କହିଲା ଆଉ।
କହିସାରିଛୁ। ଇଏ ଆମର ଡାଲମା ଫୁଟୁଛି, ମାମୁଁ ରୋଷେଇ କରୁଛନ୍ତି, ଆଉ ଭାଇ ବି ରୋଷେଇ କରୁଛନ୍ତି, ଆଉ ଏଇଠି ପିଇସା ବି ରୋଷେଇ କରୁଛନ୍ତି। ପିଇସା, କଣ ହଉଛି?
ବାଇଗଣ କଷା ହଉଛି। ଦହି ବାଇଗଣ।
ଦହି ବାଇଗଣ ହଉଛି। ଆଉ ଭାଇ ଆସିକି ହେଲ୍ପ କରୁଛନ୍ତି ସକାଳୁ ଆଉ।
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କର।
ହଁ, ଏଇଠି ଗାଜର ଫାଜର ସବୁ ଛଡ଼ା ହେଇ ଥୁଆ ହେଇଛି। କ୍ଷୀରି ହେଇଛି ଏଠି। ମୁଁ ବି ମିକ୍ସଚରଟା ଏଇଠି ଥୁଆ ହେଇଛି। କୋଉଟା? କ୍ଷୀରିଟା ଦେଖି ଦେଇଛି, ଦେଖନ୍ତୁ।
ହବନି, ଆଉ ଟିକେ ନବ ଦେଖିବା। କଣଟା? ହଁ, କଣା କରିବାନି, ସେଇ ଏତିକି ଥାଉ। ମାଗି ମାଗି କେହି ଆର ମାଗି ଗାଣ୍ଡି ପାରୁନି।
ନା, ତାକୁ ମାରିବନି, କାଟିବ ନା ଆଉ।
ନାହିଁ ରମେଶ ହେଲା।
ଏଇଟାର ଅଦା ଛେଚା ଚାଲିଛି।
ଅଦା ଛେଚା ଚାଲିଛି, ଛୁଙ୍କ ମରା ହବ।
ହଁ, ଆଉ କିଛି କହୁନ? ଇଏ କଣ ହବ? ଆଳୁ ଯୋଉ ଭଳିଆ କଟା ହେଇଛି ପିସା?
ଆଳୁ ଶାଗ ମୁଗ।
ହଁ, ଏଇ ଟାଇପର ହବ।
କହିଲୁ ଦିଟା ଅଛି, ତିନିଟା ଅଛି, ଯାଇନି ସେ କାଠ କାଣ୍ଡି ଦେଖି ଆସିବୁ।
କାଠ ଖାଲି
ଜମା ନାହିଁ। କାଣ୍ଡିଆ କାଠ ସେଇ ନିଜେ ରଖିଥିଲା, କାଣ୍ଡିଆ କାଠ ସବୁ ପଳେଇ।
ତୁ ଯେତିକି ହୁଏ ମୁଁ ଅଛି। ଏଇ ସେଇଠି ସେ ପାଞ୍ଚ ଏବେ ବସି ସେ ପାଞ୍ଚ ଏବେ ନେ ନେ।
ଟୁଟୁନୁ, ଏଇଠିକି ଆ।
ନୂଆ ଆଳୁ ହେଇଥିଲା, ଫ୍ରେଶ ଆଳୁ।
ଭାଇ ଆମର ନଡ଼ିଆ କରୁଛନ୍ତି।
ମେସିନ୍ ନଗୁନୁ।
ହୁଁ, ଭଲ କିନି କରେ।
ଇଆଡ଼କୁ ରଖୁନୁ, ଭିତରକୁ ଦିଟା ଡିକ୍ସ କହିବୁନି? ହଁ, ଦିଟା ଡିକ୍ସ ପାଇଁ ରଖ ବା। ଅଦା
ଟିକେ। ସାର୍, ଆପଣ କଣ କରୁଛନ୍ତି?
ଅଦା ଟିକେ ଛେଚିବେ।
ନଡ଼ିଆ କରୁଛନ୍ତି, ହଁ।
ଘଷିକି ଅଦା ଟିକେ ଛେଚିଲେ ପଇଲା।
ଓଇ।
ଗୁଡୁ, ଆପଣ କିଛି କହୁନାହାନ୍ତି? ଗୁଡୁ, ତାକୁ ଲାଜ ଲାଗୁଛି। ସବୁଆଡ଼କୁ ବୁଲିକି ଦେଖ।
ରାଜୁ।
ରାଜୁ ବର୍ତ୍ତମାନ ପାଇଁ ନଡ଼ିଆ କରୁଛନ୍ତି।
ପୁରା ବିଜି ଅଛନ୍ତି ପୁରା ଆଉ।
ହେଇନି ନଡ଼ିଆ ହେଇନି ଆମ ଘରେ ଆମ ଘରେ
ଏଇଠି ଅଦା ଛେଚିଲେ ଏଇଟା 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 ଏଇଟା।
ହଁ, ଯାଉଛି।
ବର୍ତ୍ତମାନ ଏଇଠି ଆମ ନଡ଼ିଆ କୋଡ଼ା ଚାଲିଛି। ବର୍ତ୍ତମାନ ଆମର ରାଜୁ ଭାଇ ନଡ଼ିଆ ଛଡ଼ଉଛନ୍ତି। ଏଇ ଗୁଡୁ, ଏଇ ଆକୁ କହିଲେ ମାଡ଼ ହବ। ତୁ ଆଡ଼କୁ ବସିଲୁ, ପଳେଆ ତାମସା ହଉଛି। ଏଇଠି ଆମର ଟମାଟର କଟା ଚାଲିଛି, ଯେଉଁଟାକି ଶାଗ ତରକାରୀରେ ମିକ୍ସ କରାଯିବ। ଟମାଟୋ ଖଟା ପାଇଁ ବି କଟାଯାଉଛି। ଦେଖନ୍ତୁ, ବହୁତ ସାରା ଟମାଟର କଟା ଚାଲିଛି। ଏବେ ସମସ୍ତେ ସମସ୍ତଙ୍କ କାମରେ ପୁରା ଫୁଲ୍ ବିଜି ରହିଯାଇଛନ୍ତି। ତ ମୁଁ ଏବେ ଯିବି ଆମ କୁରାଳ ପଞ୍ଚମୀ ପର୍ବ ପାଖକୁ ଯିବି। ଇଏ ହେଉଛି ଆମ ଗାଁ ରୋଡ଼ଟା, ତ ସେଇଟା ଅପୋଜିଟ୍ ସାଇଡ଼୍ରେ ଥିଲା। ତ ମୁଁ ଯିବି ଠାକୁର ପାଖକୁ, ଆପଣଙ୍କୁ ଠାକୁରର ଭିଜୁଆଲଟା ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଏଇଠି। ଲକ୍ଷ୍ମୀନାରାୟଣ ମୂର୍ତ୍ତି ସ୍ଥାପନ କରାଯାଇଛି। ତାପରେ ଆମେ ଯିବା ବର୍ଷା ଆଉ ଟୁଙ୍ଗୁରୁ ପାଖକୁ ଯିବା, ତାଙ୍କୁ ଦେଖିବା। ଇଏ ହେଉଛି ଆମ ଗାଁର ପରିବେଶ। ତ ଆପଣମାନଙ୍କୁ ଆମ ଗାଁର ପରିବେଶ ଭଲ ଲାଗିବ। ବହୁତ ବଡ଼ ଗାଁଟା ଆମର। ତ ଇଏ ହେଉଛି ଆମ ଗାଁର ଇମେଜ୍। ତ ଦେଖୁଥିବେ ଆପଣମାନେ, ବହୁତ ଭଲ ଲାଗୁଥିବ।
ଏ ଦଉଛି।
ତୁ ମୋବାଇଲ ଧରି କଣ କରୁଛୁ?
ଟିକେ ବ୍ଲଗ ଗୋଟା ହଉଛି। ଭାଇ ମୋର ଭାଇ।
ଆଉ ଜଣ ଏଠି ବସିବା ରଖିଦେବା ଟିକେ। ଆଉ ଜଣେ ବସିବା।
ହଁ, ଖାଇସାରନ୍ତୁ, ଖାଇସାରନ୍ତୁ। ଆଜ୍ଞା। ଜଗୁ ଭାଇ ହେଲା, ମନୁ ଭାଇ ହେଲା, କଷା ଭାଇ। ହେଲା ପଦ୍ୟା ଭାଇ, କଣ କିଛି କହିବେ ଆପଣ? ଆଁ, କଣ କରିବୁ? ଇଏ ହେଲା
ଆମର ଇଏ ପରବ।
ଇଏ ଭାଇ କିଛି କହିବେ? ଖାଉଛନ୍ତି ଆପଣ?
ଭାଇ, କିଛି କୁହନ୍ତୁ।
ଭାଇ।
ଇଏ ଆମର ଯୋଉ ନୂଆ ଆଇଟମଟା ହେଇଛି, ଶାଗ ଭାଜି।
ଆମର ଶାଗ ମୁଗ ହେଇଛି, କଣ କହିବା ବିଷୟରେ?
Fantastic, marvelous, outstanding.
ଆଜ୍ଞା, ବାପି କିଛି କହିବେ ଆପଣ? କହୁନାହାନ୍ତି, କୁହନ୍ତୁ। ଆଉ କଣ? ଆଉ କଣ?
କଦଳୀ।
ଆଜ୍ଞା, ଆପଣ କିଛି କହିବେ?
ଆମେ କଣ କହିବୁ? ଆମର ସବୁ ଭଲ ହେଇଛି।
କଣ ଭଲ ହେଇଛି? ତାକୁ କିଛି କହିବେ? କିଛି କହିବେ?
ଶାଗଟା ଫେମସ୍।
ଆଜ୍ଞା। ଚନ୍ଦନ, ଏଇଟା କଣ?
ଇଏ ହେଉଛି ଶାଗ ମୁଗ ତରକାରୀ। ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏବେ ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି, ସବୁ ରୋଷେଇବାସ ସବୁ ସରି ସାରି ଯାଇଛି।
ତ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଆମର। ତ ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।